ଧନ୍ୟବାଦ। ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ସାହୁ, ପ୍ରଦୀପ କୁମାର ସାହୁ।
ମାନ୍ୟବର ସ୍ପିକର ମହୋଦୟା,
ସଂକ୍ଷିପ୍ତରେ।
ବେଗୁନିଆ ବ୍ଲକ ଅନ୍ତର୍ଗତ ଯେତେବେଳେ ମହାନଦୀରେ ବନ୍ୟା ଆସେ, ସେତେବେଳେ ବାଘମାରୀ ଆଉ ସାରୁଅ NH ଉପରେ 5 ଫୁଟ 7 ଫୁଟର ପାଣି ହୋଇଯାଏ। ନଜିର ଅଛି, 5-7 ଦିନ ପର୍ଯ୍ୟନ୍ତ ଯାତାୟାତ ବନ୍ଦ ହୋଇଯାଏ। ତାକୁ ଆଖି ଆଗରେ ରଖି ସେ ସାରୁଅ ଠାରୁ ବାଘମାରୀ ଦେଇ ଗୋଟେ ବାଇପାସ୍ ରାସ୍ତା ନିର୍ମାଣ ହେଉଛି ବର୍ତ୍ତମାନ। ଯେହେତୁ ଉଚ୍ଚା ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଅଛି, ବନ୍ୟା ସମୟରେ ଯାତାୟାତ ହୋଇପାରିବ, କିନ୍ତୁ NHAI କର୍ତ୍ତୃପକ୍ଷ, NH କର୍ତ୍ତୃପକ୍ଷ ଯେଉଁ କାର୍ଯ୍ୟ କରୁଛନ୍ତି, ଏକଦମ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଯେହେତୁ ସେଇଟା ପାଖାପାଖି 30-35 ଫୁଟ ଉଚ୍ଚାରେ ସେ ରାସ୍ତା ଯାଉଛି। ସେ ବ୍ରିଜ୍ ମଧ୍ୟ ନିର୍ମାଣ କାମ ଏବେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବେସ୍ କାମ ଚାଲିଛି। ବିଲ ମାଟି ପଡ଼ି ବେସ୍ ରାସ୍ତା ତିଆରି ହେଉଛି। ନିଶ୍ଚିତ ଭାବରେ ସେ ରାସ୍ତା ନିମ୍ନମାନ ରହୁଛି। ମ୍ୟାଡ଼ାମ୍ ମହୋଦୟ, ୟାକୁ ଟିକେ ଆପଣ, ସ୍ପିକର ମହୋଦୟ, ୟାକୁ ଟିକେ ଦାୟିତ୍ୱର ସହିତ ସେ କର୍ତ୍ତୃପକ୍ଷଙ୍କୁ ଡାକି ତାଗିଦ କରନ୍ତୁ, କାର୍ଯ୍ୟଟି ଯେମିତି ଭଲ ଭାବରେ ହେବ, ନିମ୍ନମାନର ହେବ ନାହିଁ। ଏହା ସାଧାରଣ ଲୋକଙ୍କ ଦାବି।
ମାନ୍ୟବର ବିଧାୟକ।